ଆଜି ଦ୍ୱିତୀୟ ପର୍ଯ୍ୟାୟରେ 5 ଜଣ ମନ୍ତ୍ରୀଙ୍କ ସମେତ 23 ଜଣ ବିଧାୟକ ବିଧାୟିକା ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପହଞ୍ଚିଥିଲେ ହିଞ୍ଜିଳିକାଟୁରେ। ପୌରାଞ୍ଚଳ ନେତାଜୀ ପାର୍କ, ଦେଉଳ ବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ନୂତନ ମେଡିକାଲ, ପଞ୍ଚାୟତରେ ହୋଇଥିବା ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ପରିଦର୍ଶନ କରିବା ସହ ଇଣ୍ଡୋର ଷ୍ଟାଡିୟମରେ ଖେଳିଥିଲେ। ଏହି ସମୟରେ ପ୍ରଶାସନିକ ଅଧିକାରୀ ଓ ବିଜୁ ଜନତା ଦଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଅପରାହ୍ନ 5ଟାରେ 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଯାଇ ସେଠାକାର ନୂତନ ଭିତ୍ତିଭୂମିକୁ ବୁଲି ଦେଖିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏସବୁ ବିଦ୍ୟାଳୟର ଲୋକାର୍ପଣ କରିବେ। ଅପରାହ୍ନ 5ଟାରେ ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବ ଗାଁର ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରୁ ଆରମ୍ଭ ହୋଇ ଶେରଗଡ଼ ବ୍ଲକ କୁଲାଗଡ଼ ମା କାଳୀ ହାଇସ୍କୁଲରେ ଉଦ୍ଘାଟନ କାର୍ଯ୍ୟକ୍ରମ ସମାପ୍ତ ହେବ।
ଆମେ ତ ଦେଖିବା ଆରମ୍ଭ କରୁଛୁ। ଆମେ ଟାମ୍ପରାରୁ ପହଞ୍ଚି ଏଇଠି ଗାଁରେ ଲୋକଙ୍କର ବିଭିନ୍ନ ଡେଭଲପମେଣ୍ଟ ଦେଖିକିରି ଏଠି ଆମର ହିଞ୍ଜିଳି ଏନ୍ଏସିର ଏଇଟା ଯେଉଁ ପାର୍କ, ନେତାଜୀ ପାର୍କ, ଏଠି ସୁନ୍ଦର ପାର୍କଟି ହେଇଛି। ଅଳ୍ପ ପଇସା ବିନିଯୋଗରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଆଗରୁ ଯେଉଁ ଦଣ୍ଡ ପୋଖରୀ ଥିଲା, ତାର ରୂପାନ୍ତରକରଣ ହେଇଛି। ତେଣୁ ଖୁବ୍ ଭଲ ଲାଗୁଛି। ଏବଂ ଏଥିରେ ମଧ୍ୟ ତାର ଇକୋନୋମିକ୍ ମଡ଼େଲ ମୁଁ ବୁଝୁଥିଲି, ଲୋକମାନେ ଆଗ୍ରହରେ 10 ଟଙ୍କା 20 ଟଙ୍କା ବି ଦେଉଛନ୍ତି, ସୋ that ତାର ଯେଉଁ ମେଣ୍ଟେନାନ୍ସ ଆଉ ସର୍ଭିସିଂ, ଏ ପଇସା ସେଥିରୁ ଭରଣା ହେଉଛି କି ଇଲେକ୍ଟ୍ରିକ୍ ବିଲ୍ ଏସବୁ ଭରଣା ହେଉଛି। ଖୁସିର କଥା ଏଇଟା ତ ଆମର ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ସ୍ଥାନ ଯେଉଁଥିରେ କି ଏଇଠି ଉନ୍ନୟନ କିଭଳି ହେଇଛି, ତାଙ୍କରି ନିର୍ଦ୍ଦେଶରେ ଆମ ବିଧାୟକ ବନ୍ଧୁମାନେ ସେମାନେ ବୁଲିକିରି ଦେଖୁଛନ୍ତି ବିଭିନ୍ନ ବ୍ୟାଚ୍ରେ। ଏବଂ ଆମ ଯେଉଁ ସ୍କୁଲ ରୂପାନ୍ତରୀକରଣଠୁ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ରୂପାୟନ କିଭଳି ହେଇଛି, ତାକୁ ଦେଖିଲେ we can replicate it in our area.
ଗଞ୍ଜାମର ହିଞ୍ଜିଳି ପୌରାଞ୍ଚଳ ନିଶ୍ଚିତ ଭାବରେ ସାରା ଗଞ୍ଜାମ ଜିଲ୍ଲା ପାଇଁ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଏଠି ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ବିଶେଷ ଭାବରେ ଏକ ପୁରୁଣା ସହରର ପୁରୁଣା ବନ୍ଧକୁ ଯେଉଁଭଳି ଭାବରେ ନୂଆ ରୂପ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ସବୁ ପିଢ଼ିର ଲୋକଙ୍କୁ ଆକର୍ଷିତ କରିବ। ସେ ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ। ସହର ମଝିରେ ପ୍ରାୟ ଚାରୋଟି ୱାର୍ଡ଼ ତାକୁ ଘେରିକି ରହିଥିଲା ବେଳେ ଏ ବନ୍ଧଟିର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ଯେଉଁ ବଜେଟରେ ହେଇଛି, ଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଓଡ଼ିଶାର ଅନ୍ୟ ଯେଉଁ ପୁରୁଣା ସହର ଗୁଡ଼ିକ ଅଛି, ସେ ବନ୍ଧ ଗୁଡ଼ିକ ଏଇଭଳି ବିକାଶ କରାଯାଇପାରିଲେ ସେ ସହର ଗୁଡ଼ିକର ପ୍ରସିଦ୍ଧି ବଢ଼ିବ।
ଶୁଣନ୍ତୁ, ଆମେ ଫାଷ୍ଟ ଗଞ୍ଜାମ ଆସିକିରି ମା ତାରାତାରିଣୀଙ୍କ ଦର୍ଶନ କଲୁ। ଆଜି ଗୋଟେ ଖୁସିର ଦିନ ଯେ ଆମେ ସୌଭାଗ୍ୟ ପାଇଥିଲୁ ମା ତାରାତାରିଣୀଙ୍କର ଦର୍ଶନ ପାଇବା ଏବଂ ଯେ ସାରା ଓଡ଼ିଶାକୁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ବାଚନ ମଣ୍ଡଳୀ। ତେଣୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ଲୋକେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ସାରା ଓଡ଼ିଶା ପାଇଁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଏ ତ ସ୍ୱାଭାବିକ କଥା ଯେ ଓଡ଼ିଶାର ଦାୟିତ୍ୱ ନେଇଛି ସେ ହିଞ୍ଜିଳିକାଟ କ'ଣ, ତେଣୁ ସେ ନିଶ୍ଚିତ ଭାବରେ ମା ତାରାତାରିଣୀଙ୍କ ଆଶୀର୍ବାଦ ଅଛି ଆମ ଦଳର ସଭାପତିଙ୍କ ପାଇଁ ଏବଂ ଆମର ବିଜୁ ଜନତା ଦଳ ପାଇଁ। ତେଣୁ ମୁଁ
ଷ୍ଟାଡିୟମରେ ମଧ୍ୟ ସାର୍ ଖେଳିଲେ କିଛି ସମୟ।
ବଢ଼ିଆ ଲାଗିଲା, ଗୋଟେ ନ୍ୟୁ କନଫରେନ୍ସ। ଆପଣ ଜାଣିଛନ୍ତି, ଆମ ହକି ଏବେ ଆମର ଓଡ଼ିଶା ସରକାର ସ୍ପନ୍ସର କରିଛି, ମାନେ ଆମର ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଦାୟିତ୍ୱ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ, ହିଞ୍ଜିଳିକାଟ ମଧ୍ୟ ଆଗକୁ ଯିବ।